ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗର କରାଳ ଗତିରେ ଅନେକ ଲୋକ କହିବେ ସଂସାର ଈଶ୍ୱର ନାହାନ୍ତି, ଯାହା ହେଉଛି ଏ ବିଜ୍ଞାନ ହିଁ କରୁଛି। କାହିଁକି ନା ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ଆଉ ଯାଉ। ଭକ୍ତବନ୍ଧୁ, ମାଳିକାର କଥା ସତ୍ୟ ହୋଇଛି। ଆମ୍ଭେମାନେ ବିଗତ ଦିନମାନଙ୍କରେ ଦେଖିଛେ, ଯେତେବେଳେ ଆମେ ରାତି 2ଟାରେ ଉଠେଇ ଦେବନୀତି ସମ୍ପନ୍ନ କଲୁ, ସେତେବେଳେ ଚିକେନ ବିରିୟାନୀର ଯେଉଁ ଆସର ଚାଲିଲା, ଆମେ ସେଇଠୁ ଜାଣିଲେ କଳିଯୁଗ ଭିତରେ ଯାହା ଲେଖିଥିଲେ ମହାପୁରୁଷ ସତ ହେଲା। ତା ସହିତ ଅନେକ ଲୋକ ଈଶ୍ୱରଙ୍କର ଦ୍ୱାହି ଦେଇ ଅଧର୍ମ କରିଚାଲିବେ, ଆଉ ତା ସହିତ ଅନେକ ମଧ୍ୟ ମାନିବେ ନାହିଁ ଯେ ସଂସାର ଭିତରେ କୌଣସି ଈଶ୍ୱର ଅଛନ୍ତି ବୋଲି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଆଜି ଗୋଟେ ସ୍ୱତନ୍ତ୍ର କଥା ଯାହାକୁ ମହାପୁରୁଷଙ୍କର ମାଳିକାରୁ ବା ତାଳପତ୍ର ପୋଥିରୁ ଉଦ୍ଧାର କରାଯାଇଛି। ଆଉ ମହାପୁରୁଷ କ'ଣ ଲେଖିଛନ୍ତି ତାହା ଆଜି ସତ ହୋଇଛି। କ'ଣ କହିଲେ? କହିଲେ ସବୁ ଆମ୍ଭେ କରୁଅଛୁ ଦାଣ୍ଡରେ କହିବେ, ପ୍ରଭୁ ନାହାନ୍ତି ବୋଲିଣ ପ୍ରଚାର କରିବେ। ସମସ୍ତେ କହିବେ ମୁଁ କରୁଛି, ମୁଁ କରୁଛି, ଅହଙ୍କାର ସମସ୍ତ ଭିତରେ ଆସିବ। କୋଉଠି ଈଶ୍ୱର ଅଛନ୍ତି? ଏତିକି ଟଙ୍କାର ଇଞ୍ଜେକ୍ସନ ନ ଲାଗିଥିଲେ କ'ଣ ଲୋକଟି ବଞ୍ଚିଥାନ୍ତା? ଈଶ୍ୱର କ'ଣ କଲେ? ଏତେ ଟଙ୍କା ମଣିଷ ସବୁକିଛି। କିନ୍ତୁ ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଗରିବର ବଳ କେବଳ ଈଶ୍ୱର ଭରସା, ବଡ଼ ଲୋକିଆଙ୍କ ବଳ ଟଙ୍କା ଆଉ ପଇସା। ପ୍ରକୃତରେ ଆମେ ଭାବିବାକୁ ଗଲେ ଆମର ବଳ ହେଉଛନ୍ତି ଈଶ୍ୱର। ପୁନଶ୍ଚ ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ, କହିଲେ ସେତେବେଳେ ପ୍ରଭୁଙ୍କର ତପସ୍ୟା ଭାଙ୍ଗିବ, ଦୁଷ୍ଟ ଦଳିବା ପାଇଁକି ତାଙ୍କ ମନ ହେବ। ସେଇ ସମୟ ଭିତରେ ପ୍ରଭୁଙ୍କ ତପସ୍ୟା ଭାଙ୍ଗିବ ଆଉ ଦୁଷ୍ଟକୁ କରିବେ ଦଳନ। କହିଲେ ଅଧର୍ମ ତ ହିଁ ରାମ କରୁଥିବ ଖେଳ, ଭାଙ୍ଗିବ ସେ ବେଳେ ଜାଣ ରେଳ ରାସ୍ତା ପୋଲ। କହିଲେ ରେଳ ରାସ୍ତା ଭାଙ୍ଗିଯିବ ଆଗକୁ। ଭକ୍ତବନ୍ଧୁ, ଏ କଥାକୁ ଆପଣମାନେ ଲେଖି ରଖନ୍ତୁ। ଆଉ ସେଇ ସମୟରେ ପ୍ରଭୁଙ୍କ ତପସ୍ୟା ଭାଙ୍ଗିବ, ଆଉ ଯେଉଁ ସମୟ ଭିତରେ ଅଧର୍ମର ଖେଳ ଅତିଶୟ ବଢ଼ିଯିବ। ଲୋକ କହନ୍ତି କାହିଁକି ଏ ସୃଷ୍ଟିର ବିନାଶ କେବେ, କ'ଣ ହେବ ଘଟଣା? ଆପଣମାନଙ୍କୁ ଆଜି ପ୍ରଥମ ଥର ଆମେ କହି ରଖୁଛୁ ଭକ୍ତବନ୍ଧୁ, ଏ କଥା କେଉଁଠି ବି ଆଲୋଚନା ହୋଇନି, କେଉଁ ଚ୍ୟାନେଲ ମାଧ୍ୟମରେ ବି ଆପଣ ଶୁଣିନାହାନ୍ତି, କାହିଁକିନା ଏହା ଏକ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଭାଙ୍ଗିଯିବ ରେଳ ରାସ୍ତା ଆଉ ପୋଲ ସବୁ ଭାଙ୍ଗିଯିବ ଆଗକୁ। ଏ କଥା ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି। କହିଲେ ଶ୍ରୀ ଜଗନ୍ନାଥ ଛାଡ଼ିବେ ବଡ଼ ଯେ ଦେଉଳ, ଭକ୍ତମାନେ ମୋର ସବୁ କରୁଥିବେ ଗୋଳ। ଭକ୍ତମାନଙ୍କ ଭିତରେ ଗୋଳ ହେବ, ଆଉ ସେତେବେଳେ କ'ଣ ହେବ ନା ପ୍ରଭୁ ବଡ଼ ଦେଉଳକୁ ଛାଡ଼ିବେ ସେଇ ସମୟ ଭିତରେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ କର ପୀଡ଼ା ଅନ୍ୟାୟରେ ସର୍ବେ ଡାକ ଦେବେ, ଡାକ ଶୁଣି ପ୍ରଭୁ ଆସି ସେବେଳେ ମିଳିବେ। କର ପୀଡ଼ା ହେବ। କର ପୀଡ଼ା କହିଲେ କ'ଣ ପିଠି ବଥେଇବ? ନାହିଁ ଭକ୍ତବନ୍ଧୁ, କର କହିଲେ ଟ୍ୟାକ୍ସ। ଏମିତି ଟ୍ୟାକ୍ସର ବୋଝ ମଣିଷ ଉପରେ ଲାଗିଯିବ, ମଣିଷ ସବୁ ତ୍ରାହି ତ୍ରାହି ଦେବ। ଏବେ ଯୁଆଡ଼େ ମଣିଷ ଯାଉଛି କେବଳ ତଣ୍ଡ ହିଁ ଗଣୁଛି, ଅର୍ଥାତ୍ କେବଳ ଜୋରିମାନା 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 ଯାହା କରୁଛି ମଣିଷ ଟିକେ ଟିକେ ଜୋରିମାନା ଦେଉଛି। ଅତ୍ୟଧିକ ଟ୍ୟାକ୍ସର ବୃଦ୍ଧି ହେବ, ଆଉ ସେଇ ସମୟ ଭିତରେ ପ୍ରଭୁ ହିଁ ଆସିବେ। ଏ କଥା ମୁଁ କହୁନି ଭକ୍ତବନ୍ଧୁ, ମାଳିକାରେ ଲେଖା ହେଇଛି। ମାଳିକା କେତେ ସତ୍ୟ କେତେ ମିଛ ସେ କଥାକୁ ଆମ୍ଭେମାନେ ବିଚାର କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। ଅଧ୍ୟାୟଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ ମତାମତ ମାଧ୍ୟମରେ। ଆଉ କେଉଁଠି ଆପଣ ଦେଖୁଛନ୍ତି ଭିଡ଼ିଓକୁ ସେ ସ୍ଥାନ ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନେବେ। ଆଗକୁ ଦେଖିବା ସତରେ କ'ଣ ଭାଙ୍ଗିଯିବ ରେଳ ରାସ୍ତା, ସତରେ କ'ଣ ଭାଙ୍ଗିଯିବ ପୋଲ ଗୁଡ଼ିକ? ମହାପୁରୁଷ ତ ଲେଖିଛନ୍ତି, ସତ କ'ଣ ଦେଖିବା ଆଗକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।